ଅଳ୍ପ ହଉ କି ବେଶୀ, ଯେତେବେଳେ ଇଜ୍ଜତ ଯାଏ ସେତେବେଳେ ଏକା ବେଳକେ ସବୁ ଯାଏ।
ଗାରିମା, ଶ୍ରୁତି, ରାଜ ସେଠିକି ଯାଇଥିଲା ବୋଲି ତମେ ଦି ଜଣ କେମିତି ଜାଣିଲ?
ଇଏ ଜାଣିବାକୁ ଚାହିଁଲେ ଦୁନିଆର ସବୁ ଖବର ତମେ ଆପେ ଆପେ ଜାଣିପାରିବ, କିନ୍ତୁ ଇଚ୍ଛା ଥିଲେ ହେଲା। ଆରେ ସତ କ'ଣ ଆମେ ଆସିକି ତମକୁ କହିଲୁ, ଆଉ ଓଲଟା ତମେ ଆମକୁ ପଚାରୁଛ। ଇଏ ଦେଖ, ରାନୀ ହଇରାଣରେ ନ ପଡ଼ୁ ବୋଲି ଆମେ ଏକଥା ତମକୁ କହିଲୁ, ତମେ ତ ଆମକୁ ଏମିତି ପଚାରୁଛ ଲାଗୁଛି ଯେମିତି ରାଜକୁ ଫୋନ କରିକି ଆମେ କହିଛୁ ଯେ ରାନୀ ସେଠିକି ଯାଇଛି ଲଞ୍ଚ କରିବାକୁ, ତୁ ଯାଇକି ସେଠି ରାନୀକୁ ହଇରାଣ କରିକି ଆ। ନାଇଁ?
ମାମା, ଆଜିକାଲି ଲୋକମାନଙ୍କର ମଙ୍ଗଳ ଚିନ୍ତା କରିବା ଆଦୌ ବି ଉଚିତ ନୁହେଁ।
ତୁ ଠିକ କହିଛୁ ଶ୍ରୁତି, ଏମାନଙ୍କୁ ସାହାଯ୍ୟ କରିବାଟା ଆମର ଜୀବନର ସବୁଠାରୁ ବଡ଼ ଭୁଲ। ଚାଲ ଏଠୁ।
ତମେ ଚିନ୍ତା କରନି ମା, ସେଠି ସେମିତି କିଛି ବି ହେଇନି, ଆଉ ରିଷଭ ବି ଖରାପ ଭାବି ନାହାନ୍ତି।
ଯେଉଁ ପର୍ଯ୍ୟନ୍ତ ତୋର ବାହାଘର ନ ସରିଛି ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ମୋ ଆଉ ରାନୀ ଭିତରେ ଆଉ କିଏ ନ ଆସିବା ଉଚିତ। କାହାରି ଦୟାରେ ବଞ୍ଚିବା ଉଚିତ ନୁହେଁ।
ରାଜ,
ଲେକ୍ଚର ଶୁଣିବାକୁ ଆସିଛନ୍ତି ନା ପିସିମା? ପ୍ଲିଜ୍ ମୋତେ ଏକୁଟିଆ ଛାଡ଼ି ଦିଅନ୍ତୁ। ଯାହା ବି ହେଉଛି ଏସବୁକୁ ମୁଁ ଏକୁଟିଆ ସାମ୍ନା କରିବାକୁ ଚାହୁଁଛି।
ତୁ ସବୁ ଏକା ସାମ୍ନା କରୁନୁ ରାଜ, ତା ସହିତ ତୁ ରାନୀର ଜୀବନ ବି ନଷ୍ଟ କରିଦେଉଛୁ। ତୁ ଏସବୁ କ'ଣ ପାଇଁ କରୁଛୁ? ହଁ, ତୁ କ'ଣ ଭାବୁଛୁ ଏସବୁ ତୁ ଠିକ୍ କରୁଛୁ? ଦେଖ ରାଜ, ଯାହା ହବାର ଥିଲା ହେଇଗଲା। ତାଙ୍କ ଘର ଲୋକମାନେ ମେଣ୍ଟାଲି ପ୍ରିପେୟାର ହେଇ ଡିସିସନ୍ ନେଲେ, ରାନୀର ବାହାଘର ଠିକ୍ କଲେ। ଏବେ ତୁ ରିଷଭ ଆଉ ରାନୀର ସମ୍ପର୍କ ଭିତରେ ପଶି ତାଙ୍କ ଜୀବନକୁ ବର୍ବାଦ କରିଦେ ନା। ରାନୀକୁ ତା ବାଟରେ ଯିବାକୁ ଦେ। ଦେଖ ବାବା, ଜିଦ୍ କରି ରାନୀକୁ ଫଲୋ କରିବା ବନ୍ଦ କର। ଏଥିରେ ତୋର ମଙ୍ଗଳ ହେବନି କି ଆମ କାହାର ବି ମଙ୍ଗଳ ହେବନି।
ଯଦି ଅନ୍ୟମାନଙ୍କର ମଙ୍ଗଳ ପାଇଁ ଆପଣଙ୍କର ଏତେ ଚିନ୍ତା, ତାହେଲେ ମୁଁ ଏସବୁ କାହିଁକି କରୁଛି ଆପଣ ଜାଣିପାରୁନାହାନ୍ତି ପିସିମା?
ଜାଣିଛି ରାଜ, କିନ୍ତୁ ତୁ ଯାହା ବି କରୁଛୁ ନା କିଛି ଠିକ୍ କରୁନୁ।
ମୁଁ ବି ଏସବୁ କରିବାକୁ ଚାହୁଁନି ପିସିମା। ମୋତେ କେବଳ ମୋ ମାଆଙ୍କ ବିଷୟରେ ଜାଣିବାର ଅଛି। ମୋତେ ଆପଣ ସବୁ ସତ କହିଦିଅନ୍ତୁ, ମୁଁ ଏଇଠି ସବୁ ବନ୍ଦ କରିଦେବି।
ରାଜ,
ମୋତେ ଅଟକାନ୍ତୁନି ପିସିମା।
ଦେଖ ରାଜ, ରାନୀ ଏବେ ଏକା ନୁହେଁ, ତାକୁ ବାହା ହେବା ପାଇଁ ସେ ପୁଅ ବି ତା ସାଙ୍ଗରେ ଅଛି। ତୁ ଦେଖିଲୁ ନା କଥା ହେବା ପାଇଁ ସେ କେମିତି ଆମ ଘର ପର୍ଯ୍ୟନ୍ତ ଚାଲି ଆସିଲା।
ଆପଣ ଚିନ୍ତା କରନ୍ତୁନି ପିସିମା, ତାକୁ କେମିତି ମ୍ୟାନେଜ କରିହେବ ସେ କଥା ମୁଁ ଭଲ ଭାବରେ ଜାଣେ।
ପ୍ରଭୁ, କାହିଁକି କାହିଁକି ମୋ ରାନୀକୁ ଏତେ କଷ୍ଟ ଦଉଛ? ଗୋଟେ ପଟେ ମୋ ରାନୀକୁ ରାଜ ସହିତ କଥା ନ ହେବା ପାଇଁ ପ୍ରତିଜ୍ଞା କରେଇଛି, ଆଉ ଏପଟେ ରାଜ ତା ସହିତ ବାରମ୍ବାର କଥା ହେବା ପାଇଁ ତାକୁ ବାଧ୍ୟ କରାଉଛି। ପ୍ରଭୁ, ଇଏ ତମର କୋଉ ଭଳିଆ ନ୍ୟାୟ ପ୍ରଭୁ?
ଭଳିଆ ନ୍ୟାୟ? ଏଇଟା କ'ଣ ଠିକ୍ ହଉଛି ପ୍ରଭୁ? କାହାରି ମନରେ ଦୁଃଖ ନଦେଲା ଭଳି ଝିଅ ମୋର। ଯାହାର ଯେତେବେଳେ ଦରକାର ପଡ଼େ, ଉପରେ ପଡ଼ିକି ମୋ ଝିଅ ତାକୁ ସାହାଯ୍ୟ କରେ। ଆଉ ତମେ ସେଇଭଳିଆ ପିଲାକୁ କଷ୍ଟ ଦଉଛ। ଇଏ ତମର କୋଉ ଭଳିଆ ନ୍ୟାୟ ପ୍ରଭୁ, କୋଉ ଭଳିଆ ନ୍ୟାୟ? ମୋ ସ୍ୱାର୍ଥ ପାଇଁ, ମୋ ପ୍ରତିଜ୍ଞା ରଖିବା ପାଇଁ ମୁଁ ରାନୀକୁ ବଚନବଦ୍ଧ କରେଇଛି। ହେଲେ ରାଜ ତାକୁ ଯୋଉ ଭଳିଆ ହଇରାଣ କରୁଛି, ସେଥିରେ ମୋ ରାନୀ ତା ପ୍ରମିସ୍ ଭାଙ୍ଗିବାକୁ ବାଧ୍ୟ ହେଉଛି ପ୍ରଭୁ। ତାର ଶାସ୍ତି ତମେ ମୋ ଝିଅକୁ ଦିଅନି ପ୍ରଭୁ। ତାର କିଛି ଭୁଲ ନାହିଁ ପ୍ରଭୁ, କିଛି ଭୁଲ ନାହିଁ। ବାସ୍, ଭଲରେ ଭଲରେ ତାର ବାହାଘରଟା କରେଇ ଦିଅ ପ୍ରଭୁ। ସେ ବହୁତ କଷ୍ଟ ପାଇଲାଣି ତା ଜୀବନରେ। ଦୟା କରିକି ତା ଜୀବନରେ ଟିକେ ଖୁସି ଦିଅ ପ୍ରଭୁ, ଖୁସି ଦିଅ।
ଏକ୍ସକ୍ୟୁଜ ମି, ସେ ମାଗାଜିନଟା ଟିକେ ଦେଲୁ।
ନେ।
ଓ ହ୍ୟାଲୋ, ପାଣି କିଏ ଦବ?
ନେ ଶ୍ରୁତି, ପାଣି ନେ। ଶ୍ରୁତି, ତୁ ରାନୀ ସହିତ ଏମିତି କଥାବାର୍ତ୍ତା କରୁଛୁ, ମୋତେ ଠିକ୍ ଲାଗୁନି। ତୁ ତା ସାଙ୍ଗରେ ଏମିତି କଥାବାର୍ତ୍ତା କରନି।
କରେନି ମାନେ? ତମେ କ'ଣ କହିବାକୁ ଚାହୁଁଛ ବଡ଼ ମା?
ତା ବାବା ଚାଲିଗଲା ପରେ ତୁ ଓ ତୋ ମା ମିଶି ତାକୁ ବହୁତ କଥା କହିସାରିଲଣି। ତା ନାଁରେ ତମମାନେ ବହୁତ ଚୁଗୁଲି କରିସାରିଲଣି। ଏସବୁ ବି ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ମୋ ଝିଅକୁ ତମମାନେ କେବେ ବି ଟିକେ ଖୁସିରେ ବି ରହିବାକୁ ଦେଇନ। ଆଉ 14 ଦିନ, ମାତ୍ର 2 ସପ୍ତାହ, 2 ସପ୍ତାହ ପରେ ତା ବାହାଘର, ଆଉ ସେ ସବୁଦିନ ପାଇଁ ଇଣ୍ଡିଆ ଛାଡ଼ିକି ୟୁଏସ୍ ଚାଲିଯିବ। ତେଣୁ ଅନ୍ତତଃ ଏ 2 ସପ୍ତାହ ତାକୁ ଟିକେ ଖୁସିରେ ରହିବାକୁ ଦିଅ। ଆଉ ତାପରେ ବି ଯଦି ତମମାନଙ୍କୁ ତାକୁ ଶୁଣେଇବାକୁ ଇଚ୍ଛା ହେଉଛି, ତାହେଲେ ତାକୁ ନ ଶୁଣେଇ ଯାହା ଇଚ୍ଛା ହେଉଛି ତମମାନେ ମୋତେ ଶୁଣେଇ ଯାଅ। ମୁଁ ଶୁଣିଯିବି, ସବୁ ସହିଯିବି ମୁଁ।
ସାନଭି, ତୋ ବେଷ୍ଟ ଫ୍ରେଣ୍ଡ ରାନୀ, ସେ ବହୁତ ଚାଲାକ ନା? ପ୍ରଥମେ ଆମ ରାଜକୁ, ଆଉ ଏବେ ସେ ରିଷଭ। କେତେ ସୁନ୍ଦର ଭାବରେ ବହୁତ ଧନୀ ଘରର ପୁଅମାନଙ୍କୁ ସେ ଫସେଇ ଦେଉଛି। ସତରେ ସେ ପଇସାକୁ ବହୁତ ଭଲ ପାଉଛି।
ଯଦି ସେ ପଇସାକୁ ବହୁତ ଭଲ ପାଉଥାନ୍ତେ, ତାହେଲେ ତାଙ୍କ ପାଖରୁ କଥା ଆଦାୟ କରିବା ମୋ ପାଇଁ ବହୁତ ସହଜ ହେଇଥାନ୍ତା। କିନ୍ତୁ ଆପଣ ଯେଉଁଭଳି କହୁଛନ୍ତି, ରାନୀଙ୍କର ପଇସା ପ୍ରତି ସେମିତି ଟିକେ ବି ଲୋଭ ନାହିଁ। ସାଲାରୀ ପାଇଁ ମିଛ କହି ଜବ୍ରେ ଜଏନ୍ କରିଥିଲେ, ତମେ ଏହା ଭାବୁଛ ନା?
କିନ୍ତୁ ସିଏ ଅଲଗା ଆଉ ଇଏ ଅଲଗା। ଟଙ୍କା ତାଙ୍କର ଦରକାର ଅଛି ଏକଥା ସତ, କିନ୍ତୁ ଟଙ୍କା ପ୍ରତି ତାଙ୍କର ଲୋଭ ଅଛି ଏଇ କଥା ମିଛ। ଯଦି ତାଙ୍କର ଟଙ୍କା ପ୍ରତି ଲୋଭ ଥାନ୍ତା ତାହେଲେ ସେ ମୋ ମାଆଙ୍କ ବିଷୟରେ ସବୁ ସତ କଥା କହିଲେ ଯେତେ ଟଙ୍କା ଚାହିଁଲେ ମୁଁ ସେତେ ଟଙ୍କା ଦେବି ବୋଲି କହିସାରିଥିଲି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁ ଖୋଲିଲେନି, କେବଳ ସେ ତାଙ୍କ ପାଖରେ କରିଥିବା ପ୍ରମିସ୍ ରଖିବା ପାଇଁ। ତେଣୁ ପ୍ଲିଜ୍ ଆପଣ ରାନୀଙ୍କ ବିଷୟରେ ଏମିତି କଥା ଆଉ କେବେ ବି କହିବେନି।
ରାଜ, ଘରେ ଏତେ ଡ୍ରାମା ହେଲା, ତୁ ଏବେ ବି ତାକୁ ସପୋର୍ଟ କରୁଛୁ? ହଁ,
ଘରେ ଡ୍ରାମା ତାଙ୍କ ପାଇଁ ନୁହେଁ, ଆପଣଙ୍କ ପାଇଁ ହେଇଛି ଖୁଡ଼ି। ରାନୀ କେବଳ ଗୋଟିଏ ଭୁଲ କରିଛନ୍ତି, ସେ ମୋ ପାଖରେ ପ୍ରମିସ୍ କରିବା ପରେ ପୁଣି ଗୋଟେ ପ୍ରମିସ୍ କରିଛନ୍ତି। ମୋ ମନରେ ତାଙ୍କ ପାଇଁ ରାଗ ଅଛି ସତ, କିନ୍ତୁ ଯାହା ଆପଣ ଭାବୁଛନ୍ତି ସେ ସେମିତି ଝିଅ ବିଲକୁଲ ନୁହନ୍ତି। ତାଙ୍କ ଭଳି ଭଲ ଝିଅ ମିଳିବା ବହୁତ କଷ୍ଟ।
ଏବେ ତମେ ଖୁସି ନା ମାମା? ସେଇଦିନ ବଡ଼ ବାପାଙ୍କ ଠାରୁ ଶୁଣିଲ ଆଉ ଆଜି ଭାଇଠାରୁ। ମୁଁ ଜାଣିପାରୁନି ତମେ ରାନୀ ଦିଦିଙ୍କୁ ଏତେ ଘୃଣା କ'ଣ ପାଇଁ କରୁଛ?
ଚୁପ୍ କର। ଆଟଲିଷ୍ଟ ତୁ ତ ତାକୁ ସପୋର୍ଟ କରନି।
ମତେ ବେଳେବେଳେ କ'ଣ ଲାଗେ ଜାଣିଛ ମାମା, ଯଦି ରାନୀ ଦିଦି ଏ ଘରର ବୋହୂ ହେବେ ନା ତାହେଲେ ବହୁତ ହି ଭଲ ହବ।
ତୁ ସେମିତି କହନି ସାନଭି, କାରଣ ବେଳେବେଳେ ମଣିଷ ଯାହା କୁହେ ମା ସରସ୍ୱତୀ ତା କଣ୍ଠରେ ବସି ତାକୁ ତଥାସ୍ତୁ କହିଦିଅନ୍ତି। ଏ ଘରେ ସମସ୍ତେ ମୋ ବିରୁଦ୍ଧରେ, କାହାକୁ କହିବି?
ହଁ ହଁ, ସବୁ ଡକ୍ୟୁମେଣ୍ଟ ଅଛି। ଠିକ୍ ଅଛି, ବାହାର କରିଦେଉଛି।
କିଏ ଫୋନ୍ କରିଥିଲା ରାନୀ?
ମା, ରିଷଭ ପାସପୋର୍ଟ ପାଇଁ ଡକ୍ୟୁମେଣ୍ଟ ରେଡ଼ି କରିବାକୁ କହୁଥିଲେ। ମା, ବାହା ହେବା କ'ଣ ନିହାତି ଜରୁରୀ? ମୋ ଭୁଲ ପାଇଁ ଇଏ କ'ଣ ଗୋଟିଏ ଶାସ୍ତି?
ଇଏ ଶାସ୍ତି ନୁହଁ ରାନୀ।
ତାହେଲେ ପୁଣି କାହିଁକି ତମକୁ ଛାଡ଼ି, ପୂଜାକୁ ଛାଡ଼ି, ଦାଦାକୁ ଛାଡ଼ି, ଆଉ ଏ ଘରକୁ ଛାଡ଼ି ଯିବାକୁ କହୁଛ? ସେ ପୁଣି ଏ 2 ସପ୍ତାହ ଭିତରେ?
ମୁଁ ଜାଣିଛି ରାନୀ, ତତେ ବହୁତ କଷ୍ଟ ହେଉଛି। ବାସ୍ ଏ ଗୋଟିଏ କାମ ତୁ ମୋ ପାଇଁ କରିଦେ, ଆଉ ମୁଁ ତତେ କେବେ କିଛି ମାଗିବିନି, କେବେ ବି ନୁହଁ, କିଛି ବି ନୁହଁ।
ମା।
ମଣିଷର ଯେତେ ବି ଧୈର୍ଯ୍ୟ ଥାଉ ନା କାହିଁକି ରାନୀ, ହେଲେ ସେ ଧୈର୍ଯ୍ୟର ଗୋଟେ ସୀମା ଥାଏ। ଏଇଟା ତୋ ମାର ସ୍ୱାଭିମାନ ରାନୀ। ସେମାନେ ତୋ ବିଷୟରେ ଯାହା ସବୁ କହିଥିଲେ ସେସବୁ ଭୁଲ ଥିଲା। ଏକଥା ସେମାନଙ୍କୁ ସାରା ଜୀବନ ଅନୁଭବ ହେବା ଦରକାର।
ଶୋଭନ ଭାଇ, ଗୋଟେ ସେକେଣ୍ଡ ପାଇଁ ଟିକେ ବାହାରକୁ ବାହାରିବନି ପ୍ଲିଜ୍।
ରାଜ, ମୁଁ ତୁମକୁ କହିଥିଲି ନା ମୋତେ କି ରାନୀ କାହାକୁ ବି ଦେଖା କରିବା ପାଇଁ ଆସିବନି ବୋଲି।
ତମେ ଡରିଗଲା ଭଳି ଲାଗୁଛ ରିଷଭ। ତମକୁ ଡର ଲାଗୁଛି ନା?
ମୋତେ ଲାଗୁଛି ତୁମକୁ ବୋଧେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୁଁ ପୁଣି ତୁମକୁ ଡରିବି କ'ଣ ପାଇଁ?
କାଳେ ରାନୀଙ୍କୁ ତମ ପାଖରୁ ମୁଁ ନେଇଯିବି ସେଥିପାଇଁ। ଆକ୍ଚୁଆଲି ମୁଁ ବହୁତ ଭାବିଲି, ତମେ ଏତେ ରାଗିକି ଆମ ଘରକୁ ଆସିଲ, ଏତେ ସବୁ କଥା କହିଲ, କିନ୍ତୁ କାହିଁକି? ମୁଁ ତ କେବେ ତମର କିଛି କ୍ଷତି କରିନି। ଅବଶ୍ୟ ସେତେବେଳେ ମୁଁ ଏକଥା ବୁଝିପାରିନଥିଲି, କିନ୍ତୁ ଏବେ ବୁଝିପାରୁଛି। ତମେ ଡରି ଯାଇଥିଲ ନା? ମନେ ମନେ ଭାବୁଥିଲ କାଳେ ମୁଁ ତମ ପାଖରୁ ରାନୀକୁ ଛଡ଼େଇ ନେବିନି ତ? ଠିକ୍ କହିଲି ନା ମୁଁ?
ତମେ କ'ଣ କହୁଛ ତମେ ନିଜେ ଜାଣିପାରୁଛ ତ ରାଜ?
Yes, I know Rishabh. ତମେ ଚିନ୍ତା କରନି, ମୁଁ ତମ ପରିସ୍ଥିତି ବୁଝିପାରୁଛି। କେବଳ ତମେ କ'ଣ, ତମ ଜାଗାରେ ଯଦି କିଏ ବି ଥାନ୍ତା ସେ କଷ୍ଟରେ ନିଶ୍ଚୟ ଥାନ୍ତା। ଏଇଟା କମନ୍ କଥା। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ରାନୀଙ୍କ ସହିତ କେତେ ଦିନ ହେଲା ମିଶିଛ? ଏଇ ମାତ୍ର 4-5 ଦିନ ହେବ ନା? କିନ୍ତୁ ମୁଁ ଆଉ ରାନୀ 6-7 ମାସ ହେଲା ମିଶୁଛୁ। ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉନୁ ସତ, କିନ୍ତୁ ଆମେ ବହୁତ ଭଲ ଫ୍ରେଣ୍ଡସ୍। ବହୁତ ସାରା କଥା ଆମେ ପରସ୍ପର ସହିତ ସେୟାର କରିଛୁ, ବହୁତ ଭଲ ଭଲ ମେମୋରି ଅଛି ଆମର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମଠୁ ବହୁତ ଭଲ ଭାବରେ ମୁଁ ରାନୀକୁ ଜାଣିଛି।
ତମେ ଏବେ ଆସିଲ, ଆସୁ ଆସୁ ବାହାଘର ଠିକ୍ ବି ହେଇଗଲା, 2 ସପ୍ତାହ ଭିତରେ ବାହାଘର, ଆଉ ବେଶୀ ସମୟ ବି ନାହିଁ। କାଳେ ରାନୀ ତମକୁ ପସନ୍ଦ ନ କରି ରାଜକୁ ପସନ୍ଦ କରି ବାହା ହେଇଯିବେ, ଏଇଆ ଡର ଲାଗୁଛି ନା ତମକୁ?
ବାରମ୍ବାର ମତେ ଡରିବା କଥା କୁହନି ରାଜ। ମୁଁ ଏଠି କାହାକୁ ବି ଡରେନି। ଆଉ ରହିଲା ଏନଗେଜମେଣ୍ଟ କଥା, କାଲି ରାନୀଙ୍କ ସହିତ ମୋର ଏନଗେଜମେଣ୍ଟ ହବ ଆଉ 2 ସପ୍ତାହ ପରେ ବାହାଘର, ବୁଝିପାରିଲ?
ଓ ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ 50% ଡର ଲାଗୁଛି ତମକୁ? 2 ସପ୍ତାହ ଭିତରେ ରାନୀ ଯଦି ତମେ ଭଲ ଲାଗୁନ କହି ମତେ ବାହା ହେଇଯାଆନ୍ତି ତାହେଲେ? Don't worry, don't worry. ମୋର ସେମିତି କିଛି ବି ଇଣ୍ଟେନସନ୍ ନାହିଁ।
ଲିସନ୍, ତମକୁ ଯାହା କରିବାର ଅଛି ନା ତମେ କର, କିନ୍ତୁ ରାନୀ କେବଳ ମୋର, ଆଉ ସେ ମତେ ବାହା ହେବେ। ରିଷଭ ପଟ୍ଟନାୟକ, ରିଷଭ ପଟ୍ଟନାୟକ, ରିଷଭ ପଟ୍ଟନାୟକ।
ଏ ରାଜ ତା ସହିତ କ'ଣ କଥା ହଉଛି, କିଛି ଶୁଭୁନି।
ତମକୁ ଲାଗୁଛି ନା ମୁଁ ଡରିଗଲି ବୋଲି? ତାହେଲେ ଠିକ ଅଛି, ଗୋଟେ ସଜେସନ ତମକୁ ଦଉଛି। ମୁଁ ତମକୁ ଇନଭାଇଟ୍ କରୁଛି, ଆଜିଠୁ ମୋର ସବୁ ଫଙ୍କସନରେ ତମେ ପ୍ରେଜେଣ୍ଟ ରହିବ। ଏନଗେଜମେଣ୍ଟ, ହଳଦୀ, ମେହେନ୍ଦି, ସଙ୍ଗୀତ ସବୁଥିରେ ତମେ ମୋ ଗେଷ୍ଟ। ମୁଁ ରାନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧେଇଲା ବେଳେ ପ୍ରଥମ ଶୁଭେଚ୍ଛା ତମେ ଦେବ। ଆଉ ବାହାଘର ପରେ ଯେତେବେଳେ ମୁଁ ତାଙ୍କୁ ୟୁଏସ୍ ନେଇଯିବି, ପ୍ରଥମ ଗୁଡ୍ ବାଏ ତମେ କହିବ। ଏବେ ମୁଁ ବି ଦେଖିବି ତମେ କ'ଣ କରିପାରୁଛ।
ରାଜ, କାହିଁକି ତା ସହିତ ଝଗଡ଼ା କରୁଛୁ?
ରାନୀଙ୍କ ବାହାଘରର ସବୁ ବିଧି ଆଟେଣ୍ଡ କରିବାର ଇନଭିଟେସନ୍ ଚାହୁଁଥିଲି, ଟିକେ ଭଡ଼କେଇ ଦେଲି ତ ସାଙ୍ଗେ ସାଙ୍ଗେ ମିଳିଗଲା। ଏବେ ମୋ ପାଖରେ 2 ସପ୍ତାହ ସମୟ ଅଛି ତାଙ୍କ ମୁହଁରୁ ସବୁ କଥା ଆଦାୟ କରିବା ପାଇଁ।
ସେଦିନ ତମେ ଜୟଶଙ୍କର ବାବୁଙ୍କ ଘରେ ଚ୍ୟାଲେଞ୍ଜ ଦେଇଥିଲ ଭାଉଜ, ସେଇଥିପାଇଁ ଆମେ ବାହାଘର କରୁଛୁ। ଯାହା ହଉ, ଭଗବାନଙ୍କ ଦୟାରୁ ଭଲ ପ୍ରସ୍ତାବଟିଏ ଆମକୁ ମିଳିଲା। ଆଜି ଏନଗେଜମେଣ୍ଟ, ଆଉ 2 ସପ୍ତାହ ପରେ ବାହାଘର। ତାପରେ ଆମ ରାନୀ ଆମେରିକା ଯାଇ ସେଠାରେ ଆରାମରେ ରହିବ।
ସବୁ ଭଗବାନଙ୍କର ଇଚ୍ଛା ଦିବାକର। ବୋଧେ ରାନୀ ଭାଗ୍ୟରେ ତାଙ୍କରି ଘରେ ବାହା ହବାର ଥିଲା, ତାଙ୍କରି ଘରର ବୋହୂ ହବାର ଥିଲା, ସେଇଥିପାଇଁ ଏସବୁ ହଉଛି।
ରାନୀ, ଏବେ ଏବେ ତୋର ଚାକିରି ହେଇଥିଲା, ତୁ ସ୍କୁଲ ଯାଉଥିଲୁ, ଏବେ ଦେଖ ତୋର ବାହାଘର ହେବାକୁ ଯାଉଛି। ପଛରେ ଆସୁଥିଲେ ନା ମା ଝିଅ ଦୁଇ ଜଣ ଯାକ, କୁଆଡ଼େ ଗଲେ?
ତ ଆସିଗଲେଣି।
ତମ ଦି ଜଣଙ୍କ ବାହାଘର ହେଇନି, କିନ୍ତୁ ଏ ଦରିଦ୍ର ବାହାଘର ପାଇଁ ମତେ ଏଠିକି ଆସିବାକୁ ପଡୁଛି। ରାନୀ ଠାରୁ କିଛି ଶିଖ। ଦେଖ ଏ ବଡ଼ ବଡ଼ିଆ ଘରକୁ କେମିତି, ବଡ଼ ବଡ଼ ଘରର ଲୋକମାନଙ୍କୁ, ସେ ଟୋକାମାନଙ୍କୁ କେମିତି ରାନୀ ଫସାଏ, ତାଠାରୁ ଟିକେ ଶିଖ।
ହଁ ମାମା, ସବୁ ସମୟ ସମୟର କଥା।
ଏଇ ତମ ଦି ଜଣଙ୍କର ଆଖିକୁ କ'ଣ କିଛି ଗୋଟେ ଭଲ ଜିନିଷ ଦେଖାଯାଏନି ନା କ'ଣ?
ଆହାଲୋ, ଭଲ ଜିନିଷ ଦେଖାଯାଉନି ଆଉ କୋଉଟା ଦେଖାଯାଉଛି? ତ ବଡ଼ ମା କାହିଁକି ବାହାଘର କରୁଛି କହିଲୁ? କାହିଁକି ନା ଇଏ ହଉଛନ୍ତି ଧନୀ ପରିବାର, ସେଇଥିପାଇଁ ସିଏ ବାହାଘର କରୁଛନ୍ତି। ସିଏ ଭୁଲ ହେଲେନି, କିନ୍ତୁ ମୁଁ କହିଲି ବୋଲି ଭୁଲ ହେଇଗଲେ।
ହଉ ବାବା, ଠିକ ଅଛି, ଏବେ ଚାଲ ଯିବା, ଭିତରକୁ ଯିବା, ଚାଲ।
ଚାଲୁନୁ, ତୁ ତ ଆଇଛୁ ଏଠିକି ଯିବା ପାଇଁ ନା।
ଠିକ ଅଛି ବାବା, ଭିତରକୁ ଯିବା।
ହଁ, ଯିବା।
ନମସ୍କାର, ନମସ୍କାର। ଆରେ ଆସନ୍ତୁ, ଭିତରକୁ ଆସନ୍ତୁ।
ଆସନ୍ତୁ ଆଜ୍ଞା, ଆସନ୍ତୁ।
ଆସନ୍ତୁ, ବସନ୍ତୁ।
Thank you.
ଆସ, ବସ, ବସନ୍ତୁ।
ଏଇଟା ଏଇଠି ରଖିଦେବି?
ଆଜ୍ଞା।
ହଁ, ଏଇ ଟିକେ ସାଇଡ୍ ଧରିଲ।
ହଁ।
ଛୋଟ କାଟିଆଟା କରିବି କହିଥିଲି, ସେଥିପାଇଁ ଏଙ୍ଗେଜମେଣ୍ଟଟା ଘରେ ରଖିଦେଲି।
ଠିକ୍ ଅଛି, ସେଥିରେ କିଛି ସମସ୍ୟା ନାହିଁ। କେବଳ ଏନଗେଜମେଣ୍ଟ ଆଉ ଆଶୀର୍ବାଦ ମିଳିବା ଦରକାର।
ରୂପା, ଜୁସ୍ ନେଇକି ଆସ।
ଶ୍ରୁତି, ଲାଗୁଛି ଘରଟା ମିନିମମ୍ 80 ଲକ୍ଷ ପାଖାପାଖି ହବ।
ପାଗଳ ହେଇଗଲାଣି ନା କ'ଣ ମାମା? 2 କୋଟିରୁ ଅଧିକ ହବ।
2 କୋଟିରୁ ଅଧିକ?
ରିଷଭ କୁଆଡ଼େ ଗଲେ? କାହିଁ କୁଆଡ଼େ ତ ଦେଖାଯାଉନାହାନ୍ତି।
ସିଏ ରେଡ଼ି ହେଉଛି, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିଦେଉଛି। ଏଇ ତ ରିଷଭ ଆସିଲାଣି।
ନମସ୍କାର, ନମସ୍କାର, ନମସ୍କାର। Hi Rani.
Hi mister Rishabh Patnaik. ଏମିତି ଭାଉଜଙ୍କୁ ଚାହିଁ ରହିଛ କ'ଣ? ଆମ ଇଣ୍ଟ୍ରୋ ତ କରାଅ।
I am sorry, meet my friend Arjun. Actually ଆମେ ଦୁଇ ଜଣ ୟୁଏସ୍ରେ MBA କରୁଥିଲେ ସାଙ୍ଗରେ। ଆଉ ଇଏ ମୋ ଫ୍ରେଣ୍ଡ ବରୁଣ, ଆମେ ଆକ୍ଚୁଆଲି ସାଙ୍ଗରେ ୟୁଏସ୍ରେ ଜବ୍ କରୁଛୁ। ଆଉ ଇଏ ହେଲା ମୋ ଫ୍ରେଣ୍ଡ ନିହାଲ। ଆକ୍ଚୁଆଲି ଆମେ ପିଲାଟି ଦିନରୁ ସାଙ୍ଗ। କିନ୍ତୁ ୟା କଥା ଜାଣିଛ, ଇଏ ଆମ ବାହାଘରେ ଆସିପାରିବନି, କାହିଁକିନା ବାବୁ ଆମର ଅର୍ଜେଣ୍ଟ କାମରେ ଲଣ୍ଡନ ପଳାଇବେ।
ଏଇ ଇଣ୍ଟ୍ରୋ ସଙ୍ଗେ ସାଙ୍ଗେ କମ୍ପ୍ଲେନ୍ ବି କରୁଛୁ। ସରି ଭାଉଜ, ମୁଁ ବାହାଘରକୁ ଆସିପାରିବିନି, ପ୍ଲିଜ୍ ମନ ଦୁଃଖ କରିବନି।
ଆରେ ଆମେ ନ ରହିଲେ ଚଳିବ, ରିଷଭର ନୂଆ ସାଙ୍ଗ ଆସିଗଲାଣି ନା, ସିଏ ସବୁ ମ୍ୟାନେଜ୍ କରିନେବ।
ରାଇଟ୍। କୁଆଡ଼େ ଗଲା ସିଏ, ଦେଖାଯାଉନି ତ?
ମୁଁ ଆସିଗଲି।
ତମକୁ କ'ଣ ସେଠି କିଛି ବି ଶୁଣାଯାଉନଥିଲା? ମାନେ ତମେ ରାଜ ପାଖରେ ସେଠି ଥିଲ ତ?
ହଁ, ମୁଁ ଥିଲି, ଗାଡ଼ି ଭିତରେ ଥିଲି।
କାହିଁକି, କ'ଣ ପାଇଁ ଗାଡ଼ିରେ ବସିଥିଲ? ତମକୁ କ'ଣ ମୁଁ ସେଠି ଗାଡ଼ିରେ ବସିବା ପାଇଁ ପଠେଇଥିଲି? ହଁ, କୁହ।
ଶିଖା, ତମେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତ ଗାଡ଼ି ଭିତରୁ ବାହାରକୁ ବାହାରୁଥିଲି, ହେଲେ ରାଜ ମୋତେ କହିଲା ତମେ ଗାଡ଼ି ଭିତରେ ବସ। ମୁଁ ଆଉ କ'ଣ କରିଥାନ୍ତି କୁହ?
ଏଥିରେ ମୋର ଭୁଲ କୋଉଠି ରହିଲା?
ତମ ଦ୍ୱାରା କୌଣସି ବି କାମ ଠିକରେ ହେଇପାରିବନି ଶୋଭନ, ଏସବୁ ତମର ଭୁଲ। ରାଜ ତମକୁ ସେଠି ବସିବା ପାଇଁ କହିଲା ଆଉ ତମେ ବସିଗଲ। ତାହେଲେ ମୁଁ ତମକୁ ରାଜ ସାଙ୍ଗରେ କାହିଁକି ପଠେଇଥିଲି? କ'ଣ ଫାଇଦା ହେଲା ମତେ ତମକୁ ପଠେଇକି ସେଠି, କୁହ?
ଓହ ଶିଖା, ସେ ମନା କଲା ପରେ ବି ମୁଁ ଯଦି ବାହାରକୁ ବାହାରିଥାନ୍ତି ତାହେଲେ ସେ ରାଗି ନଥାନ୍ତା?
ତା କଥା ଶୁଣିବା ପାଇଁ ତମ ପାଖରେ ହଜାରେ ରାସ୍ତା ଥିଲା। ତମେ ଚାହିଁଥିଲେ ବି ଗାଡ଼ି ଭିତରେ ବସିକି ତା କଥା ଶୁଣି ପାରିଥାନ୍ତ, କିନ୍ତୁ ତମେ ବୁଝିପାରିବନି ଶୋଭନ, ଇଡିଏଟ୍। ରାଜ ସେଠି କ'ଣ କରୁଥିଲା ଆଉ କ'ଣ କହୁଥିଲା ସେ ସବୁ ଜାଣିବା ମୋର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେ କିଛି ବି କରିବା ପୂର୍ବରୁ ତା ପ୍ଲାନ୍ ବିଷୟରେ ମୁଁ ଆଗୁଆ ଜାଣିବାକୁ ଚାହୁଁଛି, ନହେଲେ ମୋ ପ୍ଲାନ୍ ବି ସ୍ପଏଲ୍ ହେଇଯିବ। ଶୁଣ, ଯାହା ହେଇଗଲା ହେଇଗଲା, ପାରୁଛ ଯଦି ଏବେ ତାକୁ ଫଲୋ କର। ଅବଶ୍ୟ ତମ ଉପରେ ମୋର ଆଉ କୌଣସି ଭରସା ନାହିଁ କି ବିଶ୍ୱାସ ନାହିଁ, କିନ୍ତୁ ତା ଛଡ଼ା ମୋ ପାଖରେ କୌଣସି ରାସ୍ତା ବି ନାହିଁ। ଯାଅ।
ରାଜ ଆସିଲା ପରେ ଆମେ ସମସ୍ତେ ବହୁତ ହି ଶାନ୍ତିରେ ଅଛୁ। ବ୍ରେକଫାଷ୍ଟରୁ ନେଇକି ଲଞ୍ଚ ଯାକେ ସବୁ କିଛି ରାଜ ହିଁ ମ୍ୟାନେଜ କରିଛନ୍ତି।
ଆଜ୍ଞା, କଫି ପିଇବେ? ବ୍ରେକଫାଷ୍ଟ ବି ରେଡ଼ି, ପୁରା ଗରମା ଗରମ।
ନାଇଁ ନାଇଁ, ଆମେ ସମସ୍ତେ ଖାଇକି ଆସୁ।
ଦିଦି, ଚାଲ ଆମେ ଯିବା।
ଆରେ ନାଇଁ ନାଇଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ହଁ, ମୁଁ 3 ସପ୍ତାହ ଭିତରେ ସେଠି ପହଞ୍ଚିବି। ଆରେ ହଁ, ମୁଁ ମୋ ୱାଇଫ୍ ସାଙ୍ଗରେ ସେଠି ଯାଇକି ପହଞ୍ଚିଯିବି, ସିଓର। ଓକେ ବାବା, ମୁଁ ମୋ ପତ୍ନୀଙ୍କ ସହିତ ଆପଣଙ୍କ ଘରକୁ ଲଞ୍ଚ କରିବା ପାଇଁ ନିଶ୍ଚୟ ଯିବି। ରହୁଛି, thank you. Aunty, ଆପଣ କିଛି ଦରକାର ଥିଲା କି?
ନାଇଁ, ମାନେ ଇଏ ମୁଁ ଟିକେ ତମ ସହିତ କଥା ହେବା ପାଇଁ ଚାହୁଁଥିଲି।
ହଁ, କୁହନ୍ତୁ।
ଇଏ ଦେଖ ବାବା, ତମେ ମୋ ପୁଅ ଭଳିଆ। ଇଏ ବିକି ଯେମିତି ମୋ ପୁଅ ଭୁଲ କଲେ ମୁଁ ଯେମିତି ତାକୁ କ୍ଷମା କରିଦିଏ କି ତାକୁ ଗାଳି ମନ୍ଦ କରେ, ଠିକ ସେମିତି। ଆଚ୍ଛା, ତମେ ଯଦି କିଛି ଖରାପ ନ ଭାବିବ, ଇଏ ମୁଁ ତମକୁ ଗୋଟେ କଥା ପଚାରିବି।
ନାଇଁ ଆଣ୍ଟି, ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣ ବଡ଼, ବୟସରେ ମାନ୍ୟରେ ସବୁଥିରେ ବଡ଼। ଆପଣ କୁହନ୍ତୁ।
ଇଏ ରାଜ ଯୋଉ ଏଠି,
ତା ବିଷୟରେ ମୁଁ ସବୁ ଜାଣିଛି।
ତମେ ତା ବିଷୟରେ ଜାଣିଛ?
ହଁ, ସବୁ ଜାଣିଛି। ଯାହା ସେ ଆଗରୁ କରିଆସିଛି ଆଉ ଯାହା ସେ ଆଗକୁ କରିବାକୁ ଯାଉଛି, ମୁଁ ସବୁ ଜାଣିଛି। କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁନି ଆଣ୍ଟି। ଆକ୍ଚୁଆଲି ଏ ଏନଗେଜମେଣ୍ଟରେ ତାକୁ ଇନଭାଇଟ୍ ମୁଁ କରିଛି।
ତମେ ତାକୁ ଇନଭାଇଟ୍ କରିଛ?
ହଁ।
ମଲା ମଣିଷ, ଇଏ କେତେ କ'ଣ ଭାବିଥିଲା, ସବୁ କିଛି ପାଣିରେ ଭାସିଗଲା। ମୋ ଭାଗ୍ୟ ଖରାପ।
ଆପଣ କିଛି କହୁଛନ୍ତି କି?
ନାଇଁ ନାଇଁ ନାଇଁ, ତମେ ଇନଭାଇଟ୍ କରିଛ।
ଏବେ ବି ତମକୁ ଶାନ୍ତି ମିଳିନି? ହଁ, ଆଉ କ'ଣଟା ବାକି ରହିଲା ଯେ ପୁଣି ଏଠିକି ଚାଲି ଆସିଲ?
ଆଣ୍ଟି, ଆକ୍ଚୁଆଲି ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହେଁ।
ତାହେଲେ କାହିଁକି ଏଠିକି ଆସିଛ? ଏତେ କହିଲା ପରେ ବି ତମେ କ'ଣ କିଛି ବୁଝିପାରୁନ? କାହିଁକି ତା ପଛରେ ପଡ଼ିଛ ତମେ? କ'ଣ ସେ ତମର ଭୁଲ କରିଛି?
ଆଣ୍ଟି, ମୁଁ ରାନୀଙ୍କୁ କୌଣସି କଷ୍ଟ ଦେବାକୁ ଚାହୁଁନି।
ତମେ ପୁଅର ସାଙ୍ଗ ହେଇ ତାରି ଏନଗେଜମେଣ୍ଟ ଜାଗାକୁ ଆସିଛ ତାକୁ କଷ୍ଟ ଦେବା ପାଇଁ ନା? ଏତେ ଦିନ ହେଇଗଲାଣି, ସବୁଦିନ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ତମେ ସବୁବେଳେ କ୍ରିଏଟ୍ କରୁଛ। ସେଦିନ ସେଦିନ ରିଷଭ ଆଉ ରାନୀ ଦି ଜଣ ଯାକ ରେଷ୍ଟୁରାଣ୍ଟକୁ ଯାଇଥିଲେ, ତମେ ସେଠିକି ବି ପହଞ୍ଚିଗଲ। ତମେ କ'ଣ ସେଠିକି ଯିବାଟା ଠିକ୍ ଥିଲା? ଓ, ମୁଁ ବୁଝିପାରୁଛି। ସେଦିନ ତମ ଘରକୁ ଯାଇକି ତମ ଘର ଲୋକଙ୍କୁ ମୁଁ ଚ୍ୟାଲେଞ୍ଜ କରିକି ଆସିଛି ବୋଲି ତମେ ସେଇଥିପାଇଁ ଏସବୁ କରୁଛ ନା?
ଆଣ୍ଟି ପ୍ଲିଜ୍।
ତମେ କ'ଣ ଭାବୁଛ ରିଷଭ ଧନୀ ଘରର ପିଲା, ମୁଁ ସେଇଥିପାଇଁ ରାନୀର ବାହାଘର ତାଙ୍କ ସାଙ୍ଗରେ କରୁଛି? ନା ବାବା, ଯଦି ତମେ ଏଇଟା ଭାବୁଛ ତାହେଲେ ଏଇଟା ତମର ଭୁଲ ଧାରଣା। କାରଣ ରିଷଭ ଧନୀ ଘରର ପିଲା ହେବା ସାଙ୍ଗେ ସାଙ୍ଗେ ସେ ବହୁତ ଭଲ ପିଲା, ବହୁତ ଭଲ ସଂସ୍କାର ତା ଭିତରେ ଅଛି। ଆମ ଭଳି ଘରର ଝିଅମାନଙ୍କୁ ଏଇଭଳିଆ ପ୍ରସ୍ତାବ ମିଳିବା ସହଜ କଥା ନୁହେଁ। ହେଲେ ଆମ ରାନୀକୁ ଏଇଭଳିଆ ଘର ମିଳୁଛି, ଏଇଭଳିଆ ପ୍ରସ୍ତାବ ମିଳିଛି, ସେଇଥିପାଇଁ କହୁଛି ବାବା, ତାକୁ ଟିକେ ଖୁସିରେ ରହିବାକୁ ଦିଅ। ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତାକୁ ଟିକେ ଭଲରେ ରହିବାକୁ ଦିଅ।
ଆଣ୍ଟି, ମୁଁ ବି ଚାହେଁ ରାନୀ ଖୁସିରେ ରୁହନ୍ତୁ। ଯଦି ସେ ଖୁସିରେ ରହିବେ ତାହେଲେ ମୁଁ ବି ଖୁସିରେ ରହିବି।
ତାହେଲେ ତମେ କାହିଁକି ଏସବୁ କରୁଛ ବାବା?
ଏଇ ଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ଗୋଟିଏ କଥା ପଚାରି ଆସୁଛି, ମୋ ମାଆଙ୍କ ବିଷୟରେ କହିଦିଅ। ମୁଁ ମୋ ମାଆଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି, ଯଦି ସେ ତମ ମାଙ୍କ ବିଷୟରେ ତମକୁ କହିଦବ ତାହେଲେ ତମେ ତାକୁ ଛାଡ଼ିଦବ?
ଗୋଟେ ଶବ୍ଦ ବି ନ କହି ଚାଲିଯିବେ ଆଣ୍ଟି, ପୁଣି ଆଉ କେବେ ବି ତାଙ୍କ ଜୀବନକୁ ଆସିବେନି।
ଠିକ୍ ଅଛି, ରାନୀ ତମକୁ ସବୁ ସତ କହିବ, ମୁଁ ତା ମୁହଁରୁ ସବୁ ସତ କଥା ବାହାର କରିବି। କିନ୍ତୁ ସିଏ ସବୁ ସତ କଥା କହିସାରିବା ପରେ ତମେ ତା ସାମ୍ନାକୁ ଆଉ କେବେ ବି ଆସିବନି, ବୁଝିପାରିଲ?
I promise.
ବଢ଼ିଆ ହେଇଛି ନା? ଆମ ରିସୁର ସିଲେକ୍ସନ୍ ସବୁବେଳେ ଏମିତି ବଢ଼ିଆ। ଏ ଗାଉନ୍ ବି ଏଙ୍ଗେଜମେଣ୍ଟ ପାଇଁ ରିସୁ ହିଁ ସିଲେକ୍ଟ କରିକି ଆଣିଛି। ଏ କଲର୍ ବି ତୋତେ ବହୁତ ବଢ଼ିଆ ସୁଟ୍ କରୁଛି। ମୁଁ ଠିକ୍ କହିଲି ନା ରାନୀ? ଠିକ୍ ଅଛି, ତୁ ଜଲ୍ଦି ରେଡ଼ି ହେଇଯା, ଆଉ ମୁଁ ଏ ଡ୍ରେସ୍କୁ ମ୍ୟାଚ୍ କଲା ପରିକା ଆସେସରିଜ୍ ନେଇକି ଆସୁଛି। ଓକେ?
ଦିଦି, ରାଜ ଭାଇ ଏଠି କ'ଣ କରୁଛନ୍ତି? ସିଏ ଏଠି କାହିଁକି ଆସିଛନ୍ତି?
ମୁଁ ଜାଣିନି ପୂଜା, ସେ ଏଠିକି କାହିଁକି ଆସିଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ବେଳେବେଳେ ତ ଲାଗୁଛି ସେ ଏସବୁ ଯାହା ବି କରୁଛନ୍ତି ମୋ ପାଇଁ କରୁଛନ୍ତି।
ଏଥିରେ ତୋର କ'ଣ ଭୁଲ ଦିଦି? ତୁ କ'ଣ ତାଙ୍କୁ ଏଠିକି ଡାକିଥିଲୁ ନା ସେ ତୋ କଥା ମାନିକି ଏଠିକି ଆସିଛନ୍ତି?
ବହୁତ ଡର ଲାଗୁଛି ପୂଜା। ବେଳେବେଳେ ତ ଇଚ୍ଛା ହେଉଛି ତାଙ୍କୁ ସବୁ ସତ କଥା କହିଦେବାକୁ, କିନ୍ତୁ
କିନ୍ତୁ ପୁଣି କ'ଣ ଦିଦି? ମୋ ମତରେ ସତ କହିକି ତୁ ଏସବୁ ଅଳିଆକୁ ଶେଷ କରିଦେ, ନହେଲେ ସେ ଭୂତ ଭଳି ଆସି ସବୁବେଳେ ଆମ ଶାନ୍ତି ଏମିତି ଭାଙ୍ଗି ଚାଲିଥିବେ।
କିଏ? ଆମେ ଡ୍ରେସ୍ ଚେଞ୍ଜ କରୁଛୁ, ଟିକେ ରୁହ।
ପୂଜା, କବାଟ ଖୋଲ। ରାନୀ, ଆ ମୋ ସାଙ୍ଗରେ।
କ'ଣ ହେଇଛି ମା?
ତତେ କହିଲି ପରା, ଆ ମୋ ସାଙ୍ଗରେ।
ଛାଡ଼ ଛାଡ଼, ମତେ ପଡ଼ିଯିବି ମୁଁ, ଏମିତି କାହିଁକି ହଉଛ?
ବସ, ଚୁପଚାପ ବସ। ଯଦି ଟିକେ ଏପଟ ସେପଟ କରିବ, ଜୀବନରୁ ମାରିଦେବି।
ମୋ ଗୋଡ଼ ହାତରେ ଶିକୁଳି ବାନ୍ଧି ଦଉନ, ବାନ୍ଧି ଦିଅ।
ଚୁପ୍,
ଏଇଠି ପଡ଼ିକି ରହିବି, ଆଉ ପାଟି ଖୋଲିବିନି, ଗୋଡ଼ ହାତ ଆଉ ଖୋଲିବନି ମୋର।
ବାବା, ଗୋଟେ ମିନିଟ୍ ଟିକେ ଆସିଲ।
ଚୁପ୍ କର। ମୁଁ ଯାହା କହିଲି ମନ ରହିଲା ତ? ଏଠୁ ଟିକେ ବି ଏପଟ ସେପଟ ହବନି।
ଲୋକଟା ମୁଣ୍ଡ ଖରାପ ହେଇଗଲାଣି ବୋଧେ ଆଉ।
ମାମା, ରିଷଭକୁ କହିଲ ତ?
ହଁ, କହିଲି, ହେଲେ ରିଷଭ ରାଗରେ ଡ୍ୟାନ୍ସ କରୁଛି, ତତେ ଶୁଣା ଯାଉଛି ନା ନାହିଁ?
ମାମା, ତମେ ଏମିତି କ'ଣ କହୁଛ?
କେମିତି କହିବି? ହାଁ, କେମିତି କହିବି? ସବୁ ହେଲା ମୋ ଭାଗ୍ୟ, ବୁଝିଲୁ? ଏଠି ସବୁ ଗୁଡ଼ାକ ମେଣ୍ଟାଲ। ଆରେ ଏଠି କେହି ଗୋଟେ ନର୍ମାଲ ନୁହଁ। ବର ପାଖକୁ ଯାଇକି ଯଦି କହୁଛି ଯୋଉ ଝିଅକୁ ତୁ ବାହା ହେବା ପାଇଁ ଯାଉଛୁ ସେ ଝିଅର ଲଭର ହଉଛି ରାଜ, ସିଏ ହସିକି ଦାନ୍ତ ଦେଖେଇ କ'ଣ କହୁଛି କହିଲୁ? ମୁଁ ଜାଣିଛି, ମୁଁ ପରା ତାକୁ ଇନଭାଇଟ୍ କରିଛି।
ତାମାନେ ରିଷଭ ସବୁ କିଛି ଜାଣିଛି, କିନ୍ତୁ ସେ ତ ଏମିତି ବିହେଭ୍ କରୁଛି ଯେମିତି ସେ କିଛି ବି ଜାଣିନି।
ଆରେ ମୁଁ ତ ସେଇ କଥା କହୁଛି। ରାଜକୁ ଦେଖିକି ମୁଁ କେତେ ଖୁସି ଥିଲି ତୁ ଜାଣିଛୁ? ଲାଗୁଥିଲା ଯେମିତି ମୋ ହାତରେ ଜାକପଟ ଲାଗିଯାଇଛି, କିନ୍ତୁ କିଛି ଲାଭ ହେଲାନି। ଶ୍ରୁତି, କିଛି ଚିନ୍ତା କର, କାହିଁ କହିଲୁ ତୁ ଏକୁଟିଆ ଏକୁଟିଆ ମୋ ସାହା ଭରସା। ଯଦି ଆମେ କିଛି ନ କରିବା ନା, ତାହେଲେ ଆମ ଇଜ୍ଜତ ମହତ ଗଲା ବୋଲିକି ଜାଣେ, ବେଇଜ୍ଜତ ହେଇଯିବା ଆମେ, ପୁରାପୁରି ବେଇଜ୍ଜତ।
ମା।
ରାନୀ, ରାଜ ତାଙ୍କ ମା ବିଷୟରେ ସବୁକିଛି ଜାଣିବାକୁ ଚାହୁଁଛନ୍ତି। ରାଜ ତତେ ଯାହା ବି ପଚାରିବେ, ତୁ ତାଙ୍କୁ ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେବୁ।
ଇଏ ତମେ କ'ଣ କହୁଛ ମା?
ବହୁତ ହେଇଗଲା ରାନୀ, ତୁ ତାଙ୍କ ପାଖରେ ଯାହା ପ୍ରମିସ୍ କରିଥିଲୁ ତୁ ତାହା ଭାଙ୍ଗିଛୁ। ତୁ ଯୋଉ ପର୍ଯ୍ୟନ୍ତ ତାଙ୍କ ମାଙ୍କ ବିଷୟରେ ତାଙ୍କୁ ନ କହିଛୁ, ତତେ ସେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଏ କଥାଟା ଟିକେ ବୁଝିବାକୁ ଚେଷ୍ଟା କର ରାନୀ। ରାନୀ, 2 ସପ୍ତାହ ପରେ ତୋ ବାହାଘର। ସିଏ ଯଦି ସବୁଦିନ ଆସି ଏମିତି ଗୋଟେ ଗୋଟେ ନାଟକ କରୁଥିବେ, ସେଟା ତତେ କ'ଣ ଭଲ ଲାଗୁଛି? ସିଏ ଯଦି ତାଙ୍କ ମାଙ୍କ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ ତୁ ଲୁଚଉଛୁ କ'ଣ ପାଇଁ? ତାଙ୍କୁ ସବୁ କଥା ଖୋଲିକି କହିଦଉନୁ। ତାହେଲେ ଦେଖିବୁ, ସିଏ ଆଉ ତତେ କେବେ ବି ହଇରାଣ କରିବେନି। ରାନୀ, ତତେ ତୋ ମା କିଛି କହୁଛି, ତୁ ସବୁ ସତ କଥା ରାଜକୁ କହିଦେ। ତତେ କ'ଣ ମୋ କଥା ଶୁଭୁନି?